ସିଧାସଳଖ ଭାବରେ କହିବାକୁ ଗଲେ ଏବେ ତ ରିପେୟାରିଂ କାମ ଚାଲିଛି। ରିପେୟାରିଂ କାମ ସରିଲା ପରେ ହିଁ ତାର ଗଣତି ମଣତିର କାମ ଆରମ୍ଭ ହେବ। ରିପେୟାରିଂ କାମ ଗୁଡ଼ିଏ ଏତେ ଅଧିକ ମାତ୍ରାର ରିପେୟାରିଂ ବାକି ଥିଲା, ଯାହା ମାନେ ଭବିଷ୍ୟତରେ ମନ୍ଦିର ପ୍ରତି ବି ହୁଏତ କେତେବେଳେ ବିପଦ ସୃଷ୍ଟି କରିଥାନ୍ତା, ଏଭଳିଆ ଏକ ସ୍ଥିତି ହେଇଯାଇଥିଲା। ତ ତାକୁ ଆମେ ସେ କାର୍ଯ୍ୟ ଆରମ୍ଭ କରିଛୁ, ଯେହେତୁ ତାକୁ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ତାର ସେଇଟା ଏବଂ ତାର ଉପର ଥାକରେ ଯେଉଁ ଉପର ମହଲାରେ ଯେଉଁ ବି ରିପେୟାରିଂ ଗୁଡ଼ିଏ ଅଛି, ସେ ଟିକେ ସମୟ ଲାଗୁଛି। ମୋତେ ଲାଗୁଛି ଆଉ ହୁଏତ 2 ମାସ ଅଢ଼େଇ ମାସ ସମୟ ବି ଲାଗିପାରେ ସେଥିରେ। ଆମେ ଚେଷ୍ଟା କରୁଛୁ ତଥାପି ରଥଯାତ୍ରା ପୂର୍ବରୁ ସେ କାମ ସମ୍ପୂର୍ଣ୍ଣ ତ ନିଶ୍ଚିତ ଭାବରେ କରାଯିବ। ଚେଷ୍ଟା କରୁଛୁ ରଥଯାତ୍ରା ପୂର୍ବରୁ ଗଣତି ମଣତିର କାମ ବି ସାରିବା ପାଇଁ। ଆମେ ଆଶାବାଦୀ ଅଛୁ ଯେ ସେ ଯଦି ଶୀଘ୍ର ତା ପୂର୍ବରୁ ସରିଲା, ସ୍ନାନଯାତ୍ରା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଯଦି ସରିଲା ରିପେୟାରିଂ, ତାହେଲେ ରଥଯାତ୍ରା ପୂର୍ବରୁ ଗଣତି ମଣତି ହେବ। ଯଦି ସ୍ନାନଯାତ୍ରା ପୂର୍ବରୁ ପାଖାପାଖି ସ୍ନାନଯାତ୍ରା ସମୟ ପାଖାପାଖି ସରିଲା, ତାହେଲେ ଆମେ କେବଳ ଆମର ଯେଉଁ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଅଛି ତାକୁ କେବଳ ସେଠିକି ସିଫ୍ଟ କରିଦେବୁ ଏବଂ ଗଣତି ମଣତି ପ୍ରକ୍ରିୟା ରଥଯାତ୍ରା ପରେ ହିଁ ହେବ। ସେ ବାବଦରେ ଯାହା ପ୍ରଗତି କରିବା କଥା ଆମେ ସେ ବାବଦରେ ଆମର ଉଦ୍ୟମ ଜାରି ରଖିଛୁ। ଆଶା କରାଯାଉଛି ସେ ବାବଦରେ ସେମାନେ ବି ଠିକ୍ ଢଙ୍ଗରେ ନିଷ୍ପତ୍ତି ନେବେ। ନାଇଁ, ତାଙ୍କର ପାଦ ତଳ ଯେଉଁ ଏମିତି ଅସୁବିଧା ହେଉଥିଲା, ଖରା ଯୋଗୁଁ ରାସ୍ତା ତାତୁଥିଲା, ଏସବୁ କଥା ଦୃଷ୍ଟିରୁ ଆମେ ଯାହା କରିବା କଥା ତା କରୁଛୁ ଏବଂ ଚେଷ୍ଟା କରାଯାଉଛି ଯେଭଳି ଭାବରେ ଭକ୍ତମାନେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେଥିପାଇଁ ବି ଚେଷ୍ଟା ଚାଲିଛି। ଏବଂ ଯେଉଁ ଧାଡ଼ି ଦର୍ଶନର ପ୍ରକ୍ରିୟା ବି ଆମେ ବହୁତ ଶୀଘ୍ର ପ୍ରାୟତଃ ଏଇ ମାସ ଭିତରେ ଆମେ ଚେଷ୍ଟା କରୁଛୁ ତାର ପ୍ରକ୍ରିୟା ବି ଆରମ୍ଭ କରିବା ପାଇଁ, ମାସ ଶେଷ ସୁଦ୍ଧା ସେ ପ୍ରକ୍ରିୟା ବି ଆରମ୍ଭ କରିବା ପାଇଁ ସେ ବାବଦରେ ନିଷ୍ପତ୍ତି ହେଉଛି। ତ ତେଣୁ ଥରେ ସେଇଟା ହେଇଗଲେ ମୁଁ ଭାବୁଛି ସୁରୁଖୁରୁରେ ଲୋକ ଦର୍ଶନ କରିବାକୁ ସୁବିଧା ପାଇବେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।